ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ନନଭେଜ୍ରେ ସବୁବେଳେ ପ୍ରାୟ ମ୍ୟାକ୍ସିମମ୍ ତ ସମସ୍ତଙ୍କର ମାଛ ହିଁ ହେଇଥାଏ। ମାଛକୁ ଯଦି ସବୁବେଳେ ଆପଣ ଗୋଟେ ଟାଇପ୍ର ବନେଇ ଖାଉଛନ୍ତି, ତେବେ ନିଶ୍ଚୟ ବୋର୍ ହେଇଯିବେଣି। ଚାଲନ୍ତୁ, ଆଜି ମାଛକୁ ଗୋଟେ ନୂଆ ଟାଇପ୍ର ବନେଇବା, ମାଛ କୋବି। ଯେହେତୁ ଏବେ କୋବିର ସିଜିନ୍ ଚାଲିଛି, ତେଣୁ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ ମାଛ ସହିତ। ପ୍ରଥମ ଥର ବନେଇଲେ ଆପଣ ଜାଣିପାରିବେ ତା'ର ଟେଷ୍ଟ, ଆଉ ଆପଣ ତାକୁ ପୁଣି ଥରେ ନିଶ୍ଚୟ ଟ୍ରାଏ କରିବେ। ଉଷୁନା ଭାତ ସହିତ ମାଛ କୋବି ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତା ଉପରେ ଅଳ୍ପ ପରିମାଣରେ ପକାଇଦେବେ ଦହି, ଖାଇବାର ଟେଷ୍ଟଟାକୁ ବଦଳାଇ ଦେବ। ୟୁଟ୍ୟୁବରେ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ରେ ଦେଖିଲେ ଫଲୋ। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି।
ହାଫ୍ କେଜିର ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି। ମାଛର ପିସ୍ଟି ଦେଖନ୍ତୁ, ବଡ଼ ବଡ଼ ପିସ୍ ରହିବ। ଭଲ ଭାବରେ ଧୋଇଲା ପରେ ସେଥିରେ ମୁଁ ଆଡ଼୍ କରିନେବି କିଛି ହଳଦୀ ପାଉଡ଼ର। କ୍ୱାଣ୍ଟିଟି ଅନୁସାରେ ଏଥିରେ ଆଡ଼୍ କରିନେବା ଆମେ ସଲ୍ଟ। ତାକୁ ଏବେ ଟିକେ ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତିକି ଆମର ଲୁଣ ଆଉ ହଳଦୀଟା ଭଲ ଭାବରେ ମିଶିଯିବ ମାଛରେ। ଲୁଣ ଆଉ ହଳଦୀ ଭଲ ଭାବରେ ମିଶିଗଲା ପରେ ଆମେ ଏକୁ 10ରୁ 15 ମିନିଟ୍ ରଖିଦେବା ଟିକେ, ଲୁଣ ଆଉ ହଳଦୀଟା ଭଲ ଭାବରେ ମିଶିଯିବା ପାଇଁ ମାଛ ଭିତରେ। ଏବେ ଏଠି କୋବିଟିକୁ ବଡ଼ ବଡ଼ ସାଇଜ୍ରେ କାଟି ନିଅନ୍ତୁ, ତାକୁ ଟିକେ ଭଲ ଭାବରେ ଧୋଇ ନେବେ। ଆଳୁକୁ ବି ମିଡ଼ିୟମ୍ ସାଇଜ୍ରେ ଏମିତି ଲମ୍ବା ଲମ୍ବା କରି କାଟି ନେବେ। 2ଟି ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଅଦା ରସୁଣର ପେଷ୍ଟ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେବେ। ଏତିକିକୁ ନେଇକି ଆମେ ରେଡ଼ି କରିନେବା ଆମର ମାଛ କୋବି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା। ଏଠି କୋବି ଆଉ ଆଳୁକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଆମେ ଦେଇଦେବା କିଛି ମଷ୍ଟର୍ଡ଼ ଅଏଲ୍। ନନଭେଜ୍ ସବୁବେଳେ ମଷ୍ଟର୍ଡ଼ ଅଏଲ୍ରେ ହିଁ ଭଲ ଲାଗେ, ତେଣୁ ଆପଣ ଏଠି ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରନ୍ତୁ। ତେଲଟିକୁ ଏମିତି ଚାରିପଟେ ଟିକେ ଦେଇଦେବା। ଏବେ ସେଥିରେ ଦେଇଦେବା କୋବି କାଟିକି ରଖିଥିଲେ। ଏବେ ସେଥିରେ ଆଡ଼୍ କରିନେବା ଆଳୁ। ତାକୁ ଟିକେ ଭଲ ଭାବରେ ଏବେ ଭାଜିଦେବା ଆମେ, ଯେମିତିକି ଆମର କୋବି ଆଳୁଟା ଟିକେ ବ୍ରାଉନ୍ ହେଇଯିବ। ଏବେ ଏଥିରେ ଲୁଣ ବିଲକୁଲ ବି ଆଡ଼୍ କରନ୍ତୁନି। ଲୁଣ ଆଡ଼୍ କଲେ ପରିବାରୁ ପାଣି ଛାଡ଼ିଯିବ ଆଉ ବ୍ରାଉନ୍ ହେବା ପୂର୍ବରୁ ଆମର କୋବି ଗୁଡ଼ିକ ଖୋଲିଯିବ। ତାକୁ ଏବେ ହାଲକା ଭାବରେ ଆମେ ଭାଜି ନେବା। ଏବେ ତାକୁ ଟିକେ ମଝିରେ ମଝିରେ ଚଲେଇ ନେଉଥିବା। ଯେପର୍ଯ୍ୟନ୍ତ ଆମର ଏଠି ବ୍ରାଉନ୍ ନ ପଡ଼ିଛି, ସେଥିରେ ଆମେ କିଛି ବି ଲୁଣ ଆଉ ହଳଦୀ ଆଡ଼୍ କରିବାନି। ଆମର ଏଠି କୋବିଟି ହାଲକା ଭାବେ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିନେବା ହଳଦୀ ପାଉଡ଼ର, ସଲ୍ଟ, ଅଳ୍ପ ଚିଲି ପାଉଡ଼ର। 1 ପିଞ୍ଚର ଚିଲି ପାଉଡ଼ର ମୁଁ ଦେଇଛି। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ 2ରୁ 3 ମିନିଟ୍ ଆମେ ତାକୁ ଟିକେ ଭାଜିବା ପାଇଁ ଛାଡ଼ିବା। ଯେହେତୁ ଆମେ ଏଥିରେ ଏବେ ଲୁଣ ଆଉ ହଳଦୀ ପକେଇଛନ୍ତି, ସେଟା ଟିକେ ଭଲ ଭାବରେ କୋବିକୁ ଆଉ ଆଳୁକୁ ସଫ୍ଟ କରିବା ପାଇଁ ଆମେ ତାକୁ ଟିକେ ସମୟ ଛାଡ଼ିବା। ଏବେ ଆମର ଏଠି ଆଳୁ କୋବିଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କୋବି ଆଳୁ ତ ଆମର ଫ୍ରାଏ ହେଇଗଲା। ଏବେ ଆମେ ମାଛ ଗୁଡ଼ିକୁ ଟିକେ ଫ୍ରାଏ କରିନେବା। ପ୍ୟାନ୍ରେ ଦେଇନେବା କିଛି ମଷ୍ଟର୍ଡ଼ ଅଏଲ୍। ତେଲଟି ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ଆମେ ସେଥିରେ ଦେଇଦେବା ମାଛ। ମାଛ ଗୁଡ଼ିକୁ ବି ଭଲ ଭାବରେ ଟିକେ ଭାଜିବା ଆମେ। ମାଛଟିକୁ ଆମେ ଏଠି ଭଲ ଭାବରେ ବ୍ରାଉନ୍ କରିନେବା ଟିକେ। ମାଛ ଆମର ଏଠି ଗୋଟେ ସାଇଡ଼୍ ଭଲ ଭାବରେ ବ୍ରାଉନ୍ ହେଇଗଲା। ଏବେ ଆମେ ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଟିକେ ଭଲ ଭାବରେ ବ୍ରାଉନ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ପୁରା ପରଫେକ୍ଟ ଭାବରେ ବ୍ରାଉନ୍ କରିଦେଇଛି। ଏବେ ଆମେ ମାଛଟିକୁ ଓଲଟେଇ ନେଲେ। ଏଇପଟ ସାଇଡ଼୍କୁ ବି ଭଲ ଭାବରେ ଆମେ ଟିକେ ବ୍ରାଉନ୍ କରିନେବା। ଆମର ଏଠି ମାଛଟି ବି ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ମାଛଟି ଏଠି ବଢ଼ିଆ ଭାବରେ ଫ୍ରାଏ ହେଇଗଲା ଆମର ବ୍ରାଉନ୍ ପଡ଼ିକି।
ଏବେ ଚାଲନ୍ତୁ ଆମେ ତାକୁ ମାଛ କୋବି ପାଇଁ ପ୍ରିପେୟାର କରିନେବା। ମାଛ କୋବି ପାଇଁ ମୁଁ ଏଠି କରେଇରେ ଗ୍ୟାସ୍ରେ ଗୋଟେ କରେଇ ବସେଇ ନେଇଛି। କରେଇଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ଦେଇଦେବା କିଛି ମଷ୍ଟର୍ଡ଼ ଅଏଲ୍କୁ। ତାକୁ ଟିକେ ଭଲ ଭାବରେ ଗରମ କରିନେବା। ଏବେ ସେଥିରେ ଆଡ଼୍ କରିବା ଅଳ୍ପ ଚିନି। ଚିନି ପକାଇଲେ ମାଛର କଲର୍ଟା ବହୁତ ବଢ଼ିଆ ଆସିଯିବ। ତାକୁ ଟିକେ ଏମିତି ଗୋଳେଇ ନେବା। ଏଠି ଆମର ଚିନିର କଲର୍ଟା ବ୍ରାଉନ୍ ଆସିଗଲା। ଆମେ ସେଥିରେ ଏବେ ପକାଇ ନେବା କିଛି ଜିରା। ତାକୁ ଟିକେ ଭଲ ଭାବରେ ଫୁଟିଗଲା ପରେ କଟା ପିଆଜକୁ ରଖିଥିଲେ କାଟିକି, ତାକୁ ଦେଇନେବା। ଏଠି ଚଲେଇ ଦିଅନ୍ତୁ ପିଆଜକୁ, ଟିକେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଚଲେଇବା ଆମେ। ଯେହେତୁ ଆମେ ଏଠି ତେଲରେ ଅଳ୍ପ ଚିନି ଦେଇଥିଲେ, ସେଥିପାଇଁ ଦେଖନ୍ତୁ ଓନିଅନ୍ଟା ଆମର ଭଜା ନ ହେବା ଭିତରେ ବି କଲର୍ଟା କେମିତି ବ୍ରାଉନ୍ ହେଇଗଲାଣି। ଆମର ଏଠି ପିଆଜଟି ଭଲ ଭାବରେ ବ୍ରାଉନ୍ ପଡ଼ିଗଲା। ଆମେ ଏବେ ଏଥିରେ ଦେବା ଅଦା ରସୁଣର ପେଷ୍ଟ। ତାକୁ ଟିକେ ଭଲ ଭାବରେ ଏବେ ଚଲେଇ ନେବା। ଗ୍ୟାସଟିକୁ ଆପଣ ବିଲକୁଲ ବି ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ମସଲାଟିକୁ ଏବେ ଟିକେ କଷିବା ଆମେ। ଏବେ ଏଥିରେ ଆଡ଼୍ କରିନେବା ଆମେ ଲୁଣ, ହଳଦୀ ପାଉଡ଼ର, କାଶ୍ମୀର ଚିଲି। ତାକୁ ଟିକେ ଭଲ ଭାବରେ ଏଠି ଗୋଳେଇ ନେବା। ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏକୁ ଆମେ ଭଲ ଭାବରେ ଟିକେ କଷିବା। ଏବେ ଆମର ଏଠି ସାଇଡ଼ରୁ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଆମେ ଏଥିରେ ଆଡ଼୍ କରିନେବା ଏବେ ଟମାଟୋ, ଲଙ୍କା ଦୁଇଟି ପକେଇକି ତାକୁ ଭଲ ଭାବରେ ଟିକେ ଏବେ ଚଲେଇ ନିଅନ୍ତୁ। ମସଲା ଯଦି ଟିକେ ଆମର ତଳେ ଲାଗିଯାଉଥିବ, ଆମେ ଟିକେ ସେଥିରେ ପାଣି ଆଡ଼୍ କରିନେବା। ବେଶୀ ନାହିଁ, ଅଳ୍ପ ଟିକେ ପାଣି ଦେଇକି ପୁଣି ତାକୁ ଆପଣ ଚଲେଇ ନେବେ କିଛି ସମୟ। ଆମର ଏଠି ମସଲାଟି ଭଲ ଭାବରେ ହେଇଗଲାଣି। ଆମେ ଏବେ ଏଥିରେ ଆଡ଼୍ କରିନେବା କୋବି ଆଳୁକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଏଥିରେ ଦେଇନେବା ଏବେ। ପୁଣି ତାକୁ ଆମେ କିଛି ସମୟ ଚଲେଇବା। ଆପଣ ଚାହିଁଲେ ଟିକେ ସମୟ ଢାଙ୍କି ବି ପାରିବେ, ଯେହେତୁ ଆମର ଏଠି ଆଳୁଟା ଟିକେ ସମୟ ସିଝିବ। ଆମର ଏଠି ଭଲ ଭାବରେ ଆଳୁ ଆଉ କୋବିଟି ମସଲାରେ ହେଇଯାଇଛି। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା। ଏବେ ଆମେ ଏଥିରେ ଏବେ ଆଡ଼୍ କରିନେବା କିଛି ପାଣି। ତାକୁ ଟିକେ ଭଲ ଭାବରେ ଫୁଟେଇଦେବା। ଏଠି ଆମର ତ ଭଲ ଭାବରେ ଫୁଟିଲାଣି। ଆମେ ସେଥିରେ ଏବେ ଆଡ଼୍ କରିନେବା କିଛି ଦହି। 1ରୁ 2 ସ୍ପୁନ୍ ଆପଣ ଦହି ଆଡ଼୍ କରିନିଅନ୍ତୁ। ଭଲ କ୍ରିମି ତରକାରୀଟି ଭଲ କ୍ରିମି କ୍ରିମି ଟେଷ୍ଟ ଆସିଯିବ। ତାକୁ ଏବେ ଭଲ ଭାବରେ ଟିକେ ଫୁଟେଇ ନେବା। ଏବେ ଆମେ ସେଥିରେ ଆଡ଼୍ କରିନେବା ମାଛ। ଏବେ ଆମେ ଏଥିରେ ମାଛ ଦେଇଦେଲେ। ଦହି ଯଦି ଆପଣଙ୍କୁ ଭଲ ଲାଗିବନି, ଆପଣ ତାହେଲେ ଦହି ଟିକେ ଅପସନାଲ୍ ରଖନ୍ତୁ। ମାଛଟିକୁ ଆମେ ଭଲ ଭାବରେ ଏଠି ଫୁଟେଇ ନେବା ଟିକେ ହାଇ ଫ୍ଲେମ୍ରେ। ଏବେ ଆମେ ସେଥିରେ ଆଡ଼୍ କରିବା ଗରମ ମସଲା। ହାଫ୍ ସ୍ପୁନ୍ ବି କମ୍ ନେବେ। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଗରମ ମସଲାଟି ମିଶିଯିବ ଏଥିରେ। ଏବେ ଆମେ ଏଠି ଆଡ଼୍ କରିନେବା କଟା ହେଇଥିବା ଧନିଆ ପତ୍ରକୁ। ଧନିଆ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକା ଦେବା ଏଠି। ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ତାକୁ ସର୍ଭ କରିବା।